କ'ଣ ଆପଣ ଜାଣନ୍ତି କି 1 ଲିଟରରେ କେତେ କିଲୋମିଟର ଉଡ଼ିଥାଏ ଉଡ଼ାଜାହାଜ? ତେବେ ଆସନ୍ତୁ ଜାଣିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବରର ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଦେଖିଥିବେ, ସାଧାରଣତଃ ଲୋକମାନେ ଗାଡ଼ିର ମାଇଲେଜ ଦେଖି ହିଁ କିଣିଥାନ୍ତି। ଏହା ଜାଣିବା ଆବଶ୍ୟକ ଅଟେ କି 1 ଲିଟର ଇନ୍ଧନରେ ଆପଣଙ୍କ ଗାଡ଼ି କେତେ କିଲୋମିଟର ଗତି କରୁଛି। କେତେକ ଲୋକ ଗାଡ଼ି କିଣି ସାରିବା ପରେ ମଧ୍ୟ ଗାଡ଼ିର ମାଇଲେଜ ଚେକ୍ କରିଥାନ୍ତି। ତେବେ କିଛି ଏମିତି ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଆସିଥିବ କି ଉଡ଼ାଜାହାଜର ମାଇଲେଜ କେତେ ଥିବ? ତେବେ ଆଜି ଆମେ ଆପଣଙ୍କୁ ଏହି ବିଷୟରେ କିଛି କହିବୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମିଡ଼ିଆ ରିପୋର୍ଟ ଅନୁସାରେ ଉଡ଼ାଜାହାଜ ପାଇଁ ପ୍ରତି ସେକେଣ୍ଡରେ 4 ଲିଟର ଇନ୍ଧନ ଖର୍ଚ୍ଚ ହୋଇଥାଏ। ଯଦି ଆମେ ବୋଇଂ 747 ବିଷୟରେ କହିବୁ, ତେବେ ଏଥିରେ 1 ମିନିଟ୍ର ଯାତ୍ରାରେ 240 ଲିଟର ତେଲ ଖର୍ଚ୍ଚ ହୋଇଥାଏ। ବୋଇଂର ୱେବସାଇଟ୍ରୁ ଜଣାପଡ଼ିଛି, ବୋଇଂ 747 ବିମାନ 10 ଘଣ୍ଟା ଆକାଶରେ ଉଡ଼ିଲେ ପ୍ରାୟ 36,000 ଗ୍ୟାଲେନ୍ ତଥା 1,50,000 ଲିଟର ଇନ୍ଧନ ବ୍ୟବହାର ହୋଇଥାଏ। ଏହି ବିମାନଟି ପ୍ରତି ମାଇଲରେ ପାଖାପାଖି 5 ଗ୍ୟାଲେନ୍ ଇନ୍ଧନ ବ୍ୟବହାର ହୋଇଥାଏ। ଯଦି ବୋଇଂ 747 1 କିଲୋମିଟର 12 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ, ତେବେ ଏହାର ଅର୍ଥ ଏହି ବିମାନଟି 500 ଯାତ୍ରୀଙ୍କୁ 12 ଲିଟର ଇନ୍ଧନରେ 1 କିଲୋମିଟରର ଯାତ୍ରା କରାଇଥାଏ। ତେବେ ଏହି ବିମାନଟି 1 କିଲୋମିଟର ପ୍ରତି ବ୍ୟକ୍ତିଙ୍କ କେବଳ 0.024 ଲିଟର ଇନ୍ଧନ ଖର୍ଚ୍ଚ ହୋଇଥାଏ। ରିପୋର୍ଟ ଅନୁସାରେ ବୋଇଂ 747 ବିମାନ 1 ଲିଟରରେ 0.8 କିଲୋମିଟର ଚାଲିଥାଏ, ଯାହା ଶୁଣିବାକୁ ବହୁତ କମ୍ ଲାଗିଥାଏ। ଏହି ବିମାନଟି 12 ଘଣ୍ଟାର ଯାତ୍ରାରେ ପାଖାପାଖି 1,72,800 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।